ନମସ୍କାର, ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଆଜି ବହୁତ ହି ବଢ଼ିଆ ଜାଗାରୁ ସୁଟିଂ ଷ୍ଟାର୍ଟ କରୁଛି। ଆପଣ ଆଶା କରୁଥିବେ କେଉଁଠି ଆଜି ଟିନି ଅଛି। ମୁଁ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍କୁ ଆସିଛି। ପିଟରମାରିଟ୍ସବର୍ଗରୁ 30-35 କିଲୋମିଟର ଦୂରରେ ଆମେ ଅଛୁ, ହାୱିକ୍ ନାମକ ପ୍ଲେସ୍ରେ। ଏଠି ଗୋଟେ ବହୁତ ସୁନ୍ଦର ଫଲ୍ ଅଛି। ସେଇ ଫଲ୍ର ଆଜି ଆମେ ବୁଲିଯିବା। ଚାଲନ୍ତୁ, ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ଆଉ ସେଇ ଫଲ୍ର ନାଁ ହାୱିକ୍ ଫଲ୍। ଆଉ ତେଣୁ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଏତେ ସୁନ୍ଦର ପ୍ରକୃତି ଭରା ଜାଗା କହିବାକୁ ନେଇ। ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଆମେ ବାକି ପ୍ଲେସେସ୍ ସବୁ ବୁଲିବା ଆଉ ଦେଖିବା। ଚାଲ।
Settle down in the place of dreams. Float away in the scenery. Take a backpack of what you need. Let's explore the world we see. All the dangers have been made up. You believe what they say. Through the heartache, I would stargaze. No invasion today. We've come this far. To win and right alone. So take your chances to embrace the waterfall. Waterfall. The dangers have been made up. You believe what they say. Through the heartache, I would stargaze. No
ଏହା ହେଉଛି ହାୱିକ୍ ଫଲ୍ର ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା। ୱାଟରଫଲ୍ ଯିବା ପୂର୍ବରୁ ରାସ୍ତାର କଡ଼େ କଡ଼େ ଏହିସବୁ ଛୋଟ ଛୋଟ ଷ୍ଟଲ୍ ଦେଖିବାକୁ ମିଳେ, ଯେଉଁଠାରେ କି ଏଠିକାର ସ୍ଥାନୀୟ ଲୋକମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ, ଘର ସଜା ଜିନିଷ, ଝିଅ ପିଲାଙ୍କର ଅର୍ଣ୍ଣାମେଣ୍ଟସ୍, ଏମିତି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ, ହାତ ତିଆରି ଜିନିଷ ଏଗୁଡ଼ା ସବୁ କରିକି ଏମାନେ ବିକନ୍ତି। ଆଉ ଏହି ପ୍ରତ୍ୟେକ ଜିନିଷ ଯାହା ସବୁ ଆପଣ ଦେଖୁଛନ୍ତି, ଏଗୁଡ଼ାକ ସବୁ ରିସାଇକେଲ୍ଡ ପ୍ରଡ଼କ୍ଟରୁ ବନା ହେଇଛି।
That's my place. We're gonna come take some letters or something small here.
Okay, no, definitely.
Okay.
So,
Is this Nelson Mandela? Oh, this Mandela. Is that Mandela?
ପଥରରେ। Yeah.
And there's a wild hog.
Hello.
What is the snake? What does that sanitizer mean? I think we need a sanitizer, I hope. I hope we need a sanitizer. Flags, lions, lizards. Amazing! A unicorn.
ଦେଖନ୍ତୁ, ଏହି ଷ୍ଟଲ୍ରେ କେଡ଼େ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ରହିଛି। ଆଉ ଏଇଟା ସବୁ ମାନେ କେତେ ସୁନ୍ଦର ପେଣ୍ଟିଂ କରିକି ସେମାନେ ବିକ୍ରି କରୁଛନ୍ତି। ଏହି ପ୍ରତ୍ୟେକ ପେଣ୍ଟିଂ ମାନେ ପେପରରେ ନୁହେଁ, ଏହା ଏକ ପ୍ରକାର କ୍ଲଥ୍। ସେଇ କ୍ଲଥ୍ରେ ସେମାନେ ପେଣ୍ଟିଂ କରିକି ବିକ୍ରି କରୁଛନ୍ତି। ମାନିବାକୁ ପଡ଼ିବ ଏହି ଆର୍ଟିଷ୍ଟ ଯିଏ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ବନେଇଛନ୍ତି। ଆଉ ପ୍ରତ୍ୟେକ ପେଣ୍ଟିଂ ସାଉଥ ଆଫ୍ରିକାର ଇତିହାସ, କଲଚର, ପ୍ରକୃତି ଏସବୁକୁ ବେସ୍ କରିକି, ପଶୁ ପକ୍ଷୀ ଏସବୁକୁ ବେସ୍ କରିକି ଏହି ପେଣ୍ଟିଂ ସବୁ ବନା ହେଇଛି। ଅତି ସୁନ୍ଦର। Okay.
Yes. Hang it on the wall.
And the water?
That's the same with the wasp here. You can hang it on the wall here.
Okay.
A lizard.
ଇସ୍, କି ସୁନ୍ଦର ବନେଇଛନ୍ତି ମାନେ।
I tell you it's a lizard.
No. Don't.
Those lizards. Those are not nice lizards.
So nice, huh?
Parrot.
ଆମେ ଏହି ରାସ୍ତା ଦେଇକି ଭିତରକୁ ଆସୁଛନ୍ତି। ଏହା ହେଉଛି ଶେଷ ଷ୍ଟଲ୍। ଦେଖନ୍ତୁ, କେଡ଼େ ସୁନ୍ଦର ବର୍ଡ଼ସ୍, ଆନିମଲ୍ସ, କେତେ ସୁନ୍ଦର ସୁନ୍ଦର କରିକି, କେତେ ଧୈର୍ଯ୍ୟର ସହିତ ଏମାନେ ବନେଇଛନ୍ତି। ୟାଙ୍କ ପାରଦର୍ଶିତାକୁ ମାନିବାକୁ ପଡ଼ିବ। ପ୍ରତ୍ୟେକଟି ଜିନିଷ କେତେ ଧୈର୍ଯ୍ୟର ସହିତ ସେମାନେ ବନେଇଛନ୍ତି। ଝିଅମାନଙ୍କର ମାନେ ଜୁଏଲେରିଜ୍ ହେଲା ନା, ମାନେ ଉଡ଼େନ୍ ଜିନିଷ ହେଲା, ଉଡ଼େନ୍ ସ୍ପୁନ୍, ଉଡ଼େନ୍ ଜିନିଷ, ପ୍ରତ୍ୟେକ ଜିନିଷ ବହୁତ ଖୁବ୍ ସୁନ୍ଦର ବନେଇଛନ୍ତି।
Sanitizer again.
How much you okay? These bowls are really
50 rand.
50 rand each.
Yes.
Okay. How much the set of this?
I said I give you 120.
120.
150. I give you 120.
See the waterfall?
Okay.
Yes.
These are for what?
Yeah, Africa. See, Africa made.
50 rand.
Oh, okay.
Africa made. The big five is here. One, two, three, four, five.
Yeah, it's big five.
Big five is there.
I remember we have one like that. It's circle shape.
This is beautiful, eh, to hang this one.
Hang up in the wall, the big one.
Do you have a scissor even?
This is real knife or what?
No, it's opener. What's not opener?
No, the opener.
Oh, it's a opener. Okay.
What is opener?
No, the drinks opener.
You made this all yourself.
Yes, for Christmas, and this my brother made Christmas.
Waterfall ଯିବା ପୂର୍ବରୁ ଏଠାରେ ଏକ ଆପଣ ପଥରର ୱାଲ୍ ଦେଖୁଥିବେ। ଏଇ ୱାଲ୍ରେ କିଛିଟା ଫ୍ରେମ୍ ଟଙ୍ଗା ହେଇଛି। ଏଇ ଫ୍ରେମ୍ରେ ୱାଟରଫଲ୍ ବିଷୟରେ ସବୁ ଇନଫର୍ମେସନ୍ସ ରହିଛି। ଏହା ଭିତରେ ଲେଖା ହେଇଛି, ୱାଟରଫଲ୍ ଆଗରୁ ଏହା ମାନେ ପାଣିର ସ୍ରୋତ ଖୁବ୍ ହିଁ ଅଧିକ ଥିଲା, ଯେଉଁଟାକି ଫଟୋରେ ବି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ବର୍ଷାର ଅଭାବରେ ମାନେ ସେତେଟା ଆଉ ସ୍ରୋତ ନାହିଁ। ବର୍ତ୍ତମାନ ଆମେ ଫଲ୍କୁ ଯିବା ଆଉ ଦେଖିବା। ଆଉ ଏଠାରେ ବହୁତ ପ୍ରକାରର ୱାଟର କ୍ରିଏଚର୍ସ ଆଉ ସ୍ନେକ୍ସ ମଧ୍ୟ ଏହି ଫଲ୍ରେ ଦେଖିବାକୁ ମିଳୁଥିଲେ। ଏକ ପ୍ରକାର ଦେଖନ୍ତୁ, ଏଇଠି ପିକ୍ଚରରେ ସବୁ କେମିତି ରହିଛି। ଏକ ପ୍ରକାରର ସ୍ନେକ୍ ଦେଖିବାକୁ ମିଳୁଥିଲା, ହର୍ସ ହେଡେଡ଼ ସ୍ନେକ୍ ନାମରେ, ଯେଉଁଟାକି ଏଠାରେ ଲେଖା ଅଛି। ଆପଣ ସାଉଥ ଆଫ୍ରିକା ଆସିଲେ ଡେଫିନେଟଲି ଏ ଜାଗାକୁ ଆସିବେ, ଖୁବ୍ ସୁନ୍ଦର ଜାଗା। ଆମେ ୱାଟରଫଲ୍ରେ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ ଯିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି, ଚାଲନ୍ତୁ।
The water's over there. When the waterfall was here,
ଆମେ ମାଉଣ୍ଟେନର ଉପରେ ରହି ଜଳପ୍ରପାତକୁ ଦେଖୁଛନ୍ତି। ଆପଣ ଏଇ ଯେଉଁ ସରୋବରଟି ତଳେ ଦେଖୁଛନ୍ତି, ଏହା ଆମେ ବହୁତ ଉପରେ ଅଛନ୍ତି, ତେଣୁ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଏହା ଖୁବ୍ ବଡ଼ ଏବଂ ଏହି ସରୋବରର ଗଭୀରତା ବହୁତ ଡିପ୍। ମାନେ ଆଜି ପର୍ଯ୍ୟନ୍ତ ତାର କେହି ଥଳକୂଳ ପାଇନାହାନ୍ତି, ଆର ଅନ୍ତ ନାହିଁ। ଏହି ଏତେ ଗଭୀରତା, ମାନେ ଏହି ସରୋବର ଆଜି ପର୍ଯ୍ୟନ୍ତ ଆବଶ୍ୟକତା ସମୟରେ ଯେତେବେଳେ ବି ଡାଇଭର୍ସ ମାନେ ଏହି ସରୋବର ଭିତରକୁ ଯାଇଛନ୍ତି, ସେମାନେ କେବେ ବି ତାର ଅନ୍ତ ହିଁ ପାଇନାହାନ୍ତି, ଏତେ ଗଭୀର।